ଅର୍ଚ୍ଚନା ନେତା ଅର୍ଚ୍ଚନା।
କେବେ?
ହନିଟ୍ରାପ୍ କୁଇନ୍ ଇଡିରେ ହାଜର ହେବା ପୂର୍ବରୁ ଫଁ-ଫଁ ହେଉଥିଲା ଆଉ କହିଥିଲା, ମୋତେ 30 ମିନିଟ୍ର ସମୟ ଦିଅ, ମୁଁ ରାଜ୍ୟରେ ହଲଚଲ କରିଦେବି। ଏବେ କୁଆଡ଼େ ଗଲା ଅର୍ଚ୍ଚନାଙ୍କ ସେହି ଫଁ? ଇଡି ଅଧିକାରୀ ଯେତେ ଯାହା ପଚାରିଲେ ବି ପାଟି ଖୋଲୁନାହାନ୍ତି ଅର୍ଚ୍ଚନା। ରାଜ୍ୟର ତଦନ୍ତକାରୀ ସଂସ୍ଥା ଉପରୁ ଭରସା ତୁଟାଇ ଇଡି ଆଗରେ ମୁହଁ ଖୋଲିବାକୁ ବ୍ୟଗ୍ର ଥିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଆଉ ରିମାଣ୍ଡରେ ଯିବା ବେଳେ ଗଣମାଧ୍ୟମରେ ବଡ଼ ଜୋରରେ ମଧ୍ୟ ଗର୍ଜିଥିଲେ। କହିଥିଲେ, ମୁଁ ଇଡିକୁ ଅପେକ୍ଷା କରିଥିଲି, ମୁହଁ ଖୋଲିବାକୁ ସୁଯୋଗ ମିଳିବ, କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖାଇବି।
ଅର୍ଚ୍ଚନା ନେତା ଅର୍ଚ୍ଚନା ନେତା କୋଉମାନେ ଅଛନ୍ତି ନେତା?
କେବେ? ଆରେ ଚନ୍ଦନ, ଚୁପ୍ ରହ।
ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଚାଲ।
ହେଲେ ରିମାଣ୍ଡରେ ଗଲା ପରେ ଇଡି ଆଗରେ ମୁହଁ ଖୋଲୁନାହାନ୍ତି ହନିଟ୍ରାପ୍ କୁଇନ୍। ରିମାଣ୍ଡରେ ନେବା ପୂର୍ବରୁ ତାଙ୍କର କରାଯାଇଥିଲା ମେଡିକାଲ ଚେକଅପ୍। କ୍ୟାପିଟାଲ ହସ୍ପିଟାଲରୁ ବାହାରିବା ବେଳେ ଗଣମାଧ୍ୟମ ଆଗରେ ଦେଇଥିବା ବୟାନକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ରାଜନେତା ଅଫିସରଙ୍କ ମୁଖା ଖୋଲିଯିବ ବୋଲି ଆଶା ମଧ୍ୟ କରାଯାଉଥିଲା। ହେଲେ ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ ଇଡି ଆଗରେ ମୁହଁ ଖୋଲୁନାହାନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତଦନ୍ତରେ ଆଦୌ ସହଯୋଗ କରୁନାହାନ୍ତି ଅର୍ଚ୍ଚନା। ଫଳରେ ଆର୍ଥିକ ଦିଗରେ ଖୋଳତାଡ଼ କରିବା ପାଇଁ ଅଡୁଆ ପରିସ୍ଥିତି ଉପୁଜିଛି। ସତ୍ୟ ବିହାରସ୍ଥିତ ଆଲିସାନ କୋଠାରେ ଚଢ଼ାଉ ବେଳେ ଓ ମାମଲାର ତଦନ୍ତ ବେଳେ ମିଳିଥିବା ତଥ୍ୟକୁ କୋର୍ଟଙ୍କ ପରେ ଆସି ପୋଲିସ ହସ୍ତାନ୍ତର କରିଛି। କିନ୍ତୁ ଏଯାଏଁ ଇଡି ପାଖରେ ପହଞ୍ଚିନି ଡିଜିଟାଲ ପ୍ରମାଣ। Bureau report, Domani TV.